ଜୟ ଜଗନ୍ନାଥ ଓଡ଼ିଶାବାସୀ। ଦେଖନ୍ତୁ ଭାଇମାନେ, ପୁଣି ଭାଉଜ, ଆଉ ଗୋଟେ ଭାଉଜ, ନୂଆ ଭାଉଜ, 8 ମାସ ତଳେ ବାହା ହେଇଥିଲେ, ପୁଣି ଆଉ ଜଣଙ୍କୁ ବାହା ହେଇକି ଭଲ ପାଇ ପଳେଇ ଯାଇଛନ୍ତି।
କିଛି ହେଇନି ବୋଲି ଏତେ ବେପାର କହିଲେ, ତାର ପିଲା ଛୁଆ ହଉନି, ତୋତେ ନେଇକି ଆସିଛି ସେଥିପାଇଁ।
ସୌଭାଗ୍ୟର ପ୍ରେମରେ ପଡ଼ିଲି। ସେ ମୋତେ ଏତେ ଭଲ
ଇଏ ଭାଉଜ ବାପିକି, ପ୍ରଥମ ବାପିକି ବାହା ହେଇଥିଲେ, ତାପରେ 8 ମାସ ତଳେ ପୁଣି ସୌଭାଗ୍ୟକୁ ଭଲ ପାଇ ଜଗତସିଂହପୁର ପଳେଇଲେ। ଦେଖନ୍ତୁ ଆଗକୁ।
ପାଇଲା ଯେ ମୋ ସ୍ୱାମୀଟାକୁ ଛାଡ଼ିବାକୁ ମୁଁ ବାଧ୍ୟ ହେଲି ଆଉ ତାକୁ ବାହା ହୋଇଯାଇ ପୁନେରେ ରହିଲି। କିନ୍ତୁ ଦେହର ଭୋକ ମେଣ୍ଟିଯିବା ପରେ, ମନ ଭରିଯିବା ପରେ ଅଦରକାରୀ ହୋଇଗଲି।
ସୌଭାଗ୍ୟ ବାବୁ, ତମେ ଜଣେ ଭଦ୍ର ବ୍ୟକ୍ତି। ଏହି କାମ କରିଥିବାରୁ, ଭାଉଜଙ୍କୁ ନେଇ ପୁନେରେ ରଖି କିଛି ଦିନ ପରେ ଛାଡ଼ି ଦେଇଥିବାରୁ ତୁମକୁ ନୋବେଲ ପୁରସ୍କାର ମିଳିବ ନବୀନ ପଟ୍ଟନାୟକ ପାଖରୁ। ଆମ ଏ ଭାଉଜକୁ ତ ପୁରସ୍କାର ଅଲରେଡ଼ି ମିଳିସାରିଛି, ଆଉ ଟେନସନ୍ ନିଅନ୍ତୁ ନାହିଁ। କେତେ ବଡ଼ ଗଲେଇ, ଏ ଦୁନିଆରେ କେତେ ବଡ଼ ଗଲେଇ ଅଛନ୍ତି। ମାନେ କ'ଣ ଭୁଣ୍ଡା ବାଉଁଶ ଚାହୁଁଛ ନା ଯେଉଁ ବାପି ଦେଇପାରିଲାନି ତୁମକୁ, ଘୋଡ଼ା ଡ୍ୟାନ୍ସ ଦରକାର ତମର?
ଆଉ ଏବେ ନା ମୋତେ ମୋ ପ୍ରଥମ ସ୍ୱାମୀ ଗ୍ରହଣ କରୁଛନ୍ତି ନା ସୌଭାଗ୍ୟଙ୍କ ପରିବାର। ମୋତେ ଏବେ ନ୍ୟାୟ ଦରକାର। ମୁଁ ସୌଭାଗ୍ୟଙ୍କ ଘରେ ହିଁ ରହିବି। ଯେହେତୁ ତା ପାଇଁ ମୁଁ ସବୁ କିଛି ଛାଡ଼ିଛି, ତାରି ଘରେ ହିଁ ରହିବି। ଏମିତି ନ୍ୟାୟ ପାଇଁ ପ୍ରେମିକ ଘର ସାମ୍ନାରେ ଅଡ଼ି ବସିଛନ୍ତି ମହିଳା। ଆଉ ଏ ଘଟଣାକୁ ନେଇ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ମୂଳଗାଁ ପଞ୍ଚାୟତ ଅସାରଣା ଗାଁରେ ଚର୍ଚ୍ଚା ହେବାକୁ ଲାଗିଛି। ରଙ୍ଗ ନମ୍ବର ପ୍ରେମ ପାଇଁ ମହିଳାଙ୍କୁ ଏଭଳି ଦଶା ଭୋଗିବାକୁ ପଡ଼ିଛି।
ମୁଁ ବାହା ହେଇଥିଲି ଘରେ।
କାହାକୁ ବାହା ହେଇଥିଲେ?
ବାପି।
କେବେଠୁ?
ହେଇଗଲାଣି 8-9 ବର୍ଷ।
ତ ଏବେ ବର୍ତ୍ତମାନ କ'ଣ ଅସୁବିଧା ହେଇଛି?
ଏବେ ବର୍ତ୍ତମାନ ଆଉ ଜଣେ 4 ମାସ ହେଇଗଲାଣି ମୋତେ ନେଇ ଆସିଛନ୍ତି।
ଆଉ ଜଣେ?
ହଁ, ସୌଭାଗ୍ୟ ରାଉତ।
ଆଚ୍ଛା।
ଭଲ ପାଇକି ନେଇ ଆସିଛନ୍ତି।
ତମେ ଆଉ ଜଣକୁ ବାହା ହେଇଥିଲ, ବାପି ପୃଷ୍ଟିକି?
ଆଜ୍ଞା।
ତାଙ୍କ ଘର କୋଉଠି?
ଭଦ୍ରକ।
ଆଚ୍ଛା, ଏବେ ଯେ ସୌଭାଗ୍ୟ ରାଉତ, ତାଙ୍କ ଘର କୋଉଠି?
ଏଇଟା ଜଗତସିଂହପୁର।
ଜଗତସିଂହପୁର କୋଉ ଜାଗା?
ଅସରଣା।
ଅସରଣା। ତାଙ୍କୁ କାହିଁ ଭଲ ପାଇଲ?
ସାର୍, ସିଏ ଯେଉଁ କ'ଣ ହେଇଛି ନା, ଫୋନରୁ କଥାବାର୍ତ୍ତା ହେଇକି ସେମିତି ଭଲ ପାଇବା ହେଇଥିଲା। ଆଉ ସିଏ ଥରେ ଆମ ଘରୁ ମୋ ବାପ ଘରକୁ ଯାଇଥିଲେ। ତାପରେ ଏଇ 5 ମାସ ତଳର
ମୁଁ କହିବାକୁ ଚାହୁଁଛି, ଯେଉଁ ଝିଅ ବାହା ହେଇସାରିଲା ପରେ ଅନ୍ୟ ଜଣଙ୍କ ଟୋକା ସହିତ ପଳାଇ ଯାଉଛ, ସେଇଟା ତମ ଭୁଲ ନୁହେଁ, ସେଇଟା ତମ ବାପା ମାଆଙ୍କର ଭୁଲ। କାହିଁକି ନା ବାପା ମାଆଙ୍କ ଯେଉଁ ଘୋଡ଼ା ଫୋଡ଼ା କୁହନ୍ତି, ସେଇଟା ତାଙ୍କର ଟିକେ ବିଳମ୍ବ ଥିଲା। ସେଥିପାଇଁ ତାଙ୍କ ଛୁଆମାନେ ତମେ ସେଇଥିପାଇଁ ଏଇଭଳି ଅବସ୍ଥା ହେଉଛି। ବାହା ହେଇସାରିଲା ପରେ ବି ପଳେଇ ଯାଉଛ ଆଉ କାହା ସହିତ।
ଆମ ଘରକୁ ଯାଇଥିଲେ, ମୋ ଶ୍ୱଶୁର ଘରକୁ ଯାଇଥିଲେ। ସେଠି ରହିକି 7-8 ଦିନ ରହିକି ଆସିଥିଲେ। ଆସିକି ତାପରେ ମାସେ 15 ଦିନ ହେଇନି, ମୋତେ ନେଇକି ଗଲେ।
କୋଉଠି ଗଲେ?
ପୁନେ।
ଏହି ମହିଳା ଜଣକ ହେଲେ ଭଦ୍ରକ ଅଞ୍ଚଳର ସ୍ୱପ୍ନା ପୃଷ୍ଟି। ପୂର୍ବରୁ ସେ ବାପି ନାମକ ଜଣେ ଯୁବକଙ୍କୁ ବିବାହ କରିଥିଲେ। ଏହାପରେ ତାଙ୍କର